ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣ ବହୁତ ଭଲ ଥିବେ ଆଉ ବିନ୍ଦାସରେ ଥିବେ, ତ ସେମିତି ଥାନ୍ତୁ। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଭିଡ଼ିଓରେ ଆମ ଘର ବନା ହେବ। ସେଇଟା ଦେଖୁଛନ୍ତି, ସେଇଟା ବନା ହେବ। କାହିଁକିନା ଏବେ ଖରାଦିନ କହିକି ଆମେ ଯେମିତି ହେଲେ ବି ହାଣ୍ଡିଆ ଲସି ବିକ୍ରି କରୁଛୁ, କିନ୍ତୁ ବର୍ଷା ହେଇଗଲେ ଆମେ ହାଣ୍ଡିଆ ଲସି ବିକ୍ରି କରିପାରିବୁନୁ। ତ ସେଥିପାଇଁ ଆମର ଖରି କଟା ହେଇଛି, ସେପଟେ ଦେଖିପାରୁଥିବେ ଆପଣମାନେ, ସେପଟେ ଖରି କଟା ହେଇଛି। ସେଇଟା ଆଜି ଉପରେ ରଖାହେବ ଖରି ଗୁଡ଼ାକ। ତାପରେ ଆମେ ଏଇଠି କାମ କରୁଛୁ, କେମିତି କ'ଣ କାମ କରୁଛୁ ଆପଣମାନେ ଭିଡ଼ିଓ ରୁହନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଘର ଉପରେ ଚଢ଼ିଛୁ, ଦେଖିପାରୁଥିବେ। ଆଉ ଘର ବି ପୁରା ହଲୁଛି। ଏବେ ଦେଖନ୍ତୁ, ଘର ହଲୁଛି। ଆଉ ଏମାନେ ବି ଉଠୁଛନ୍ତି, ମୋ ଭଉଣୀ ଦୁଇ ଜଣ, ଆଉ ତଳେ ଜଣେ ଅଛନ୍ତି ମୋ ମାମୁଁ, ଆଉ ମା ଅଛନ୍ତି ତଳେ। ଆଉ ସେଇ ଯେଉଁ ଖରି ଦେଖୁଛନ୍ତି, ସେଇଠି ଏବେ ଏଇଠି ମାନେ ଛପର କରାହବ, ଦେଖିପାରୁଥିବେ। ଆଜ୍ଞା, ଏଇଠି ଆମର ହାଣ୍ଡିଆ ଲସି ବିକ୍ରି ହେଉଛି। ମାମୁଁ, ହାଇ କରିଦିଅ। ୟୁଟ୍ୟୁବରେ ଛଡ଼ା ହେବ ଏଇଟା, ୟୁଟ୍ୟୁବରେ। ହଁ, ୟୁଟ୍ୟୁବରେ ସମସ୍ତେ ଦେଖିବେ। ଦେଖିପାରୁଥିବେ, ଏମିତି ମାନେ ହେଇଛି ଆମ ଘରଟା। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏତିକି ମାନେ ଯେଉଁ ଖରି ଗୁଡ଼ାକ ଆମେ ଘର ପାଇଁ ଉଠୁଛୁ। ଆଉ ଦେଖିପାରୁଥିବେ, ମାମୁଁ ଅଛନ୍ତି, ମାମୁଁ ରହୁଛନ୍ତି। ଏଠି ସମସ୍ତେ ମାମୁଁ ଏମିତି କାମ କରୁଛନ୍ତି ଘର କାମ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ଆମେ ଘର ଉପରେ ଉଠେଇ ଦେଇଛୁ, ମାନେ ଖରି ଗୁଡ଼ାକ ସବୁ ଉପରକୁ ଉଠେଇଲୁ, ଦେଖିପାରୁଥିବେ ଉପରକୁ। ଆଉ ହାତ ମାନେ କଟି ଯାଇଛି, ଦେଖନ୍ତୁ। ଘର ବାନ୍ଧିକି ଖରି ମାନେ। ଆମେ ଏଇ ଯେଉଁ ଘର ବନେଇବୁ, ତାପରେ ବନେଇ ସାରିକି ମାନେ କେମିତି କ'ଣ କରିବା ସେଟା ଆପଣମାନଙ୍କୁ କହିବୁ। ଆଉ ମାମୁଁ ବି ସେଇଠି ଲାଗିଛନ୍ତି, ସମସ୍ତେ କାମ କରୁଛନ୍ତି। ହାଣ୍ଡିଆ ଲସି ମିଳିବ ସମସ୍ତଙ୍କୁ। ଘର ଗଛ ଉପରେ ଚଢ଼ିଛନ୍ତି। ତୁ କାହିଁ ଆସିବୁ? ଆସ ନା, ଆସ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଏବେ ଆମେ ମାମୁଁ ଭଣଜା ଉଠୁଛୁ ଆଉ ଘର ଉପରେ ପୁରା କାମ କରି ଚାଲିଛୁ। ଆଉ ସମସ୍ତେ ପଳେଇଲେଣି ସେପଟେ, ଘରେ ମାମୁଁ ରହିଛୁ। ଆଉ ଘର ଭିତରେ ପୁରା ରହୁଛି, ଆପଣ ଜାଣିପାରୁଥିବେ। ଆଉ ମୋ ଭଉଣୀ ଦେଖନ୍ତୁ, ମାମୁଁ ଏଠି ଚାଲି ଚାଲିକି ପୁରା ଘରଟା ତ ଏଇ ଘରଟା ଆମେ ବନେଇ ସାରିଲା ପରେ ଆପଣଙ୍କୁ ଦେଖେଇବୁ କେମିତି କ'ଣ ବନା ହେଇଛି ଘର। ତ ଆପଣ କଣ୍ଟିନ୍ୟୁ ରୁହନ୍ତୁ ଭିଡ଼ିଓରେ।
ହ୍ୟାଲୋ ଫ୍ରେଣ୍ଡସ୍,
ଏବେ ଦେଖୁଛନ୍ତି ମାନେ ଆପଣମାନେ ଯେମିତିକି ଘର କାମ ଲାଗିଥିଲୁ, କେତେଟା ଲାଗିଥିଲୁ? 8ଟା 9ଟା ବେଳକୁ ନା? 8ଟା 9ଟା ବେଳକୁ ମାନେ ଲାଗିଥିଲୁ। ତ ଏବେ ବି ମାନେ ସରିନୁ, ଆଉ ଟିକେ ପରେ ସରିବୁ। ଆଉ ମାମୁଁ ତାଙ୍କର କାମରେ ଲାଗି ପଡ଼ିଛନ୍ତି, ଦେଖିପାରୁଥିବେ, ବତା ବାନ୍ଧିବାରେ ଲାଗି ପଡ଼ିଛନ୍ତି। ମାମୁଁ କାଲି ଆସିବେ?
ହଁ।
ଆଉ କାଲି ଆସିବେ। ଆଉ କାମ କାଲି ଆଉ ମାନେ ଦି ହଁ, କାଲି ସେ ଏପଟେ ଆମେ କାମ କରିଛୁ।
କାଲି ସରିଯିବ କାମଟା।
ଆଉ ଏପଟେ ଦେଖିପାରୁଥିବେ, ଏପଟେ ମାନେ ଜମା କାମ କରାହେଇନି। ଏଇଟା ମାନେ କାଲି ସରିଯିବ। କାଲି ସେମିତି ମାମୁଁ ଭଣଜା ମିଶିକି କାମ କରିବୁ। ଏଠି ଦେଖିପାରୁଥିବେ, ବତା ବନ୍ଧା ହେଉଛି ଏବେ। ଆଉ ଗୋଟେ ବତା ସେଇ ତଳେ ବାନ୍ଧିଦେବୁ, ତାପରେ କାମଟା ସାରିଦେବୁ ଆଜି। କାହିଁକିନା ଯାଇକି ବି ଗାଧୁଆ ପାଧୁଆ କରିବାର ଅଛି ମାମୁଁଙ୍କର ଆଉ ମୋର ବି। ମୁଁ ତ ମାନେ ସକାଳେ ଗାଧେଇ ପଡ଼ିଥିଲି। ସକାଳେ ଗାଧେଇ ପଡ଼ିକି ମାନେ ଏମିତି କାମ ହେବ ବି ମୁଁ ଜାଣିନଥିଲି। ସକାଳେ ଗାଧେଇ ପଡ଼ିଥିଲି, ତାପରେ ଆଉ ଥରେ ଏମିତି ହେଇକି ମାନେ ଦେହ ହାତ ଏବେ କୁଣ୍ଡେଇ ହେଉଛି ଯେଉଁ ପ୍ରକାର। ତାପରେ ଏବେ ଗାଧେଇବି, ଗାଧେଇକି ଶୋଇପଡ଼ିବି। ଆଉ ଇଏ ତ ଏଇଠି ଶୋଇଲାଣି ଘରେ, ଘର ଉପରେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ବ୍ଲଗ୍ରେ। ଆଉ ମାମୁଁଙ୍କର କାମ ସରିଲେ ଏପଟେ ଆମର କାଲି କାମ କରାହବ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆଜିର କାମ ଆମେ ସରେଇ ଦେଇଛୁ। ଦେଖିପାରୁଥିବେ ଏପଟେ ଏତିକି ଆମର କାମ ହେଇଛି। ଆଉ କାଲି ଏତିକ ମାନେ କାମ ହେବ। ମାମୁଁ ବି ଆସିବେ କହୁଛନ୍ତି। ମାମୁଁ ଆସିବେ କାଲି? ହଉ ତାହେଲେ ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରିକି କହିବେ। ତ ଘର କାମ କରୁ କରୁ ଏଇ ଦେଖନ୍ତୁ, ମାନେ ହାତ ଗୁଡ଼ା କେମିତି ମାନେ କଟା ହେଇଛି ଦେଖିପାରେ, ମାନେ ଖରିରେ ଏମିତି କାଟି ଯାଇଛି। ତୋର ହାତ କଟିନି? ତା ହାତ ବି ମାନେ କଟି ଯାଇଛି। ମାମୁଙ୍କର ହାତ ଗୋଡ଼ ସବୁ କଟି ଯାଇଛି, କିନ୍ତୁ ଦେଖାଉନାହାନ୍ତି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଭାବରେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଦୟାକରି ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ। କାଲିର ବ୍ଲଗ୍ରେ ଦେଖାହେବ। Thank you.